ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ଆମେମାନେ ଭଲରେ ଅଛୁ। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବର୍ତ୍ତମାନ ମୁଁ ବେପାରରୁ ଆସିଲି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ଷା ହେଉଛି ସେମିତି। ବର୍ତ୍ତମାନ ଗାଡ଼ିରେ ରହିକି ଆସିଲି, ବେପାର ସାରିକି ଆସିଲି। ବେପାର ସାରିକି ଏଇଠି ପିଲାମାନେ ସବୁ ଥୁଆଥୁଇ କରୁଛନ୍ତି। ଦୋକାନ ଖୋଲିକି ଯାଇଥିଲେ, ଦୋକାନ ବନ୍ଦ କରିକି ଆଉ ସେ ପିଲାମାନେ ବି ସେପଟେ ଯାଇଥିଲେ ଭାରି। ବର୍ତ୍ତମାନ 2ଟା ହେଇଗଲାଣି ନା କେତେ ଟାଇମ୍? ହଁ, ବାହାରିବ ବାହାରିବ ବାହାରିବ। ଆଉ ଇଏ କରିକି ଥୁଆଥୁଇ କରୁଛନ୍ତି। ଚାଲନ୍ତୁ, ଲିଜା ସେପଟେ କ'ଣ କରୁଛି ଦେଖିବା। ଏ ଥୁଆଥୁଇ କରିଦେ ପୁଅ ଭଲରେ। ବର୍ଷା ହେଉଛି, ଏଗୁଡ଼ା ସବୁ ଖୋଲିଦେ ପୁଅ, ଖୋଲିଦେ। ଏଗୁଡ଼ା ସବୁ ବତୁରି ଯାଇଥିବ। ଏ ବ୍ୟାଗରେ କ'ଣ ଅଛି? ସେ ବ୍ୟାଗଟା କ'ଣ? ଆଗେ ପଡ଼ି କିଛି କରିକି ଥୋଇ ଦେଇଛୁ। ମୁହଁ ଖୋଲିକି, ମୁହଁ ଖୋଲି ସବୁ ଥୋଇଦେ, ବତୁରି ଯିବ, ବର୍ଷା ହେଉଛି।
ମୁଁ ଭାବିଥିଲି ଟିକେ ଆଜି ଟିକେ ଥଣ୍ଡା ପାଗରେ ଟିକେ ଦହି
ନା, ଦେହ ଖାଇକି ଆଇଛୁ? ଯାଇଥିଲୁ ଖାଇବାକୁ?
ହଁ।
ହଁ, ଆଉ ସିଏ କାହିଁ ଗଲାନି ଖାଇବାକୁ? ସକାଳେ କହିଥିଲେ ଆଳୁଦମ ରଖିବ, ରଖିନଥିଲା?
ନା।
ରଖିନଥିଲା?
ଏ ଘରେ ପା ଆଳୁଦମ ହେଇଛି ଏକା।
ହଁ।
ହଁ।
ଆଉ ଯା, ଆଳୁଦମ ହେଇଛି ଖାଇବାକୁ।
ମୁଁ ତିଆରି କରିଛି।
ହଁ।
କଣ? କଞ୍ଚା ଲଙ୍କା ଏଇଠି।
କଞ୍ଚା କ'ଣ କରିବୁ? ମାମା ଖାଇବ। ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ଷା ତ ହେଉଛି, ଆଉ କ'ଣ କରିବା? ବର୍ଷା ପାଗରେ ବେପାର ଆରମ୍ଭ କରୁଛି। ଆଉ କେତେ କଷ୍ଟ, ଓହୋ କି ଦୁଃଖ, କେତେ କଷ୍ଟ। ଏପଟେ ଖିଆପିଆ ଚାଲିଛି। ଲିଜା ତାଙ୍କର ସବୁବେଳେ ଲୁଗାପଟା ଶୁଖଉଛନ୍ତି।
ନୂଆ ପେଣ୍ଟ ପିନ୍ଧିକି ପଳେଇଥିଲା।
ନୂଆ ପ୍ୟାଣ୍ଟ ଆଣିଥିଲ?
କାଢ଼ିକି ସାଙ୍ଗେ ସାଙ୍ଗେ ପିନ୍ଧିକି ପଳେଇଲା।
ହଁ, ନୂଆ ପ୍ୟାଣ୍ଟ ତମେ ଆଣିଥିଲ?
ମୁଁ କାଇଁ ଆଣି, ମୁଁ କ'ଣ ରୋଜଗାର କରୁଛି କି?
ଆସନ୍ତୁ ଖାଇବା, ଆସନ୍ତୁ। ଆମର ଏଠି ଆମ ବୋଉ ଆସିକି ଖାଉଛନ୍ତି।
ବଦଳି କର, ଖାଇବ ଯଦି ଖାଇବ, ନ ଖାଇବ ଯଦି ନ ଖାଇବ। ଖାଇକି ଆଇଥିଲି।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ବାହାର ହେଉଛି ବୋଲି ଲୁଗାପଟା ସବୁ କିନ୍ତୁ ଆମର ସବୁ ଘରେ ଶୁଖା ହେଇଛି।
ଝୁପୁ ଝୁପୁ ବର୍ଷା ହଉଛି।
ମାନେ 4 ଦିନ ହେଲାଣି ବର୍ଷା ଲାଗି ରହିଛି। ବେପାର ଆରମ୍ଭ କଲି, ଇଆଡ଼େ ବର୍ଷା ପ୍ରବଳ ହେଲା, ବର୍ଷା ଛାଡ଼ୁନି। ଯାହା ତ ଅଳ୍ପ ବହୁତ ବେପାର ହେଉଛି ହେଉଛି, ଛାଡ଼। ଏଠି ମୋ ପୁଅ ଉଷୁମ କରୁଛି ଶୋଇକି। ଆସନ୍ତୁ ଖାଇବା। ଦେଖନ୍ତୁ, ବର୍ଷା ପାଗରେ କେମିତି ପଖାଳ ଖାଉଛି। କ'ଣ କରିବୁ?
ଖାଉନ, ସେ ଦି ଦିଟା ଥୁଆ ହେଇଛି।
ଏଇଟା କାମ ବ୍ୟସ୍ତରେ ରୋଷେଇବାସ କରିହେଉନି। ଆଉ ଛୁଆ ବି ରାତି ଟାଇମ୍ରେ ଇଆଡ଼ୁ ସିଆଡ଼ୁ ଖାଇ ଦେଉଛନ୍ତି, ଖାଉନାହାନ୍ତି, ଭାତ ଗୁଡ଼ାକ ରହିଯାଉଛି। ଦେଖନ୍ତୁ କେମିତି ବର୍ଷା ପାଗରେ ଆମେ ଆଜି ପଖାଳ ଭାତ ଖାଉଛୁ। ଆପଣମାନେ ତ ପଖାଳ ଭାତ ଖାଇନଥିବେ, ଦେଖିନଥିବେ। ଆମର ଆଜି ମୋ ବୋଉ ପଖାଳ ଭାତ କରିକି ଦେଉଛି ହେଲା। ମୋ ବୋଉ କିଏ ଦେଖି ଯାଇଛି? ମୋ ବୋଉ ସେଠି ବସିଛି। ଏଇ ଦେଖ, ମୋ ବୋଉ ସେଠି ବସିଛି। ହଁ, କହିଲାଠୁ ମୁହଁ ବୁଲେଇ ଦେଇଛି।
ଆମ୍ବ ଖାଇବ ନା? ତମ ଭଉଣୀ ଆମ୍ବ ଆଣିଛି, ଖାଇବ ନା ଖାଇବନି?
ମୋ ବୋଉ ସେପଟେ ବସିକି ମୁହଁ ବୁଲେଇ ଦେଇଛି।
ତମ ଭଉଣୀ ଆମ୍ବ ପଠେଇଛି।
ଏଇଠି।
ହଁ, ଶୁଭୁନି?
ହଁ।
ତମ ଭଉଣୀ ଆମ୍ବ ପଠେଇଛି।
ମୋ ଭଉଣୀ ଆମ୍ବ ଦେଇଛି, ତମେ ମାନେ କାହିଁ ଖାଉଛ?
କେହି ଖାଇନାହାନ୍ତି।
ଏଇ ଆମ୍ବ ଦେଇକି ପଠେଇଛି।
ମୁଁ ଗାଧେଇ ଆଇଲା ବେଳକୁ ସେ ଦିଟା ଦେଇ ଯାଇଛି।
ଆମ୍ବ ମୋ ଭଉଣୀ ଦେଇଛି, ତମେ କେହି ଖାଇନା?
ଅମିତି ଅଶ୍ୱିନୀ ଦିଟା ଖାଇଛି। ଅମିତି ଗୋଟାଏ ନେଇଥିଲା, କଣ ସଡ଼ା ବାହାରିଲା, ତାକୁ ଫୋପାଡ଼ିଲା। ବୋଉକୁ ଯୋଡ଼ାଇ ଦେଇଛି। ପୂଜା କେଇଟା ଖାଇଛି? ଗୋଟାଏ ଖାଇଛି, ଆଉ ଏତିକି ଥୁଆ ହେଇଛି।
ଆସନ୍ତୁ ଖାଇବା।
ଲଙ୍କା ଦେବି, ଲଙ୍କା।
କେତେ ଦୁଃଖ ଦବୁ ଦେ ରେ କାଳିଆ।
କହୁଥିଲେ ତେଲରେ କଣ ବାହାରିଲା, ତେଲିଆ ତେଲିଆ ଲାଗୁଛି।
କେତେ ଦୁଃଖ ଦବୁ ଦେ ରେ କାଳିଆ।
ହଁ, ଦହିବରା ଭଲ କରୁଛି, କାଟିଛି। ନଉନ, ଖାଉନ।
ଦେ ରେ କାଳିଆ ଦେ।
କଣ? ଏ ଏମିତି ଆମ୍ବ ଆଣେନି, ଏଇ ଯୋଉ ତା ନା କଣ ବେ?
କିଏ?
କୁଅମଡ଼ିଆ ଆଣେନି?
ହଁ, ସେଟା ଆଣିଥିଲା କଣ?
ଆମ୍ବ।
1.5 କିଲୋ 50 ଟଙ୍କା ନା ଏ 100 ଟଙ୍କା।
କୋଉଠି?
ସେଇ କେଉଁଠିଆ।
ଆଣିଥିଲା କୋଉଠି?
ଆସିଥିଲା ଏଇ 4 ଦିନ ତଳେ।
ଏ ଆ ଭେଣେଇ।
ହଁ, ନାରଦ ଭେଣେଇ।
ହଁ, ସିଏ ଆଣେ ବଢିଆ ଶିରା ଭଳିଆ ନେଗେ ସାଙ୍ଗ।
ଆସନ୍ତୁ ଖାଇବା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ୍ବ। ଆପଣମାନେ ଆମ୍ବ କେବେ ଦେଖିନଥିବେ। ଇଏ ହେଉଛି ନେଳିଆ ନେଳିଆ ଆମ୍ବ। ଆପଣ ଦେଖିଥିବେ ନାଲିଆ ହଳଦିଆ। ଇଏ ହେଉଛି ନେଳିଆ ଆମ୍ବ, ଲମ୍ବା ଲମ୍ବା ଆମ୍ବ। ଖାଇଲେ ଦେଖିବାକୁ ନେଉଛି। ପୁରା ମହୁ ହେଲା। ଏ ସିରିଜରେ ବୋଧେ ଚିରା ଫିରା ପୁରେଇଛନ୍ତି। ବଢ଼ିଆ ଲାଗୁଛି। ଆଉ ଏ ଯେଉଁ ବର୍ଷା ପାଗ, ଯେଉଁ ପଖାଳ ଭାତ, ଆପଣମାନେ ତ ପଖାଳ ଭାତ ଖାଇନଥିବେ। ଇଏ ହେଉଛି ଆଳୁ କଷା, ଆଉ ଇଏ ହେଉଛି ଦେଶୀ ଭେଣ୍ଡି, ଦେଶୀ ଭେଣ୍ଡି ଭଜା, କଞ୍ଚା ଲଙ୍କା, ଲୁଣ, ପଖାଳ ଭାତ। ଆସନ୍ତୁ।
କ୍ୟାମେରାମ୍ୟାନ ଶୁଖିଗଲା।
କେତେ କଷ୍ଟ, ଭାରି ଦୁଃଖ।
ଭୋକ ଭୋକ ଭାଜିକି ଖାଅ।
ଆରେ ଅଶ୍ୱିନୀ ଆସୁନୁ।
ଏଇ ଖାଉଙ୍ଗା।
ମୁଁ ସବୁ ଆଣି ଖାଇଦେବି, ନେଇ ଖାଉଙ୍ଗା।
ଖାଇତେ ଦଉଛନ୍ତି ଏଟା ଭୋକ ହଉନି।
ଆଜ୍ଞା ବା ଦହିବରା ଖାଉଥିଲେ।
ଦହିବରା ମୁହଁକୁ ମାରିକି ସେଟ୍ କରିଦେବେ।
ଯୋଉ ଖୋଲା ସେଉଟା ନାହିଁ, ମୁଠା ନେଇ ଆଣିକି ପାଟିରେ ପକଉଥିଲେ, ଆଉ ଭୋକ କରିବ କୋଉଠୁ?
କେତେବେଳେ?
ଆଜ୍ଞା, ଯେତେବେଳେ ଯାଇଥିଲେ ବ୍ୟାଗ ପୁଣି ସେ ମଝି ଘରୁ ମିକ୍ସଚର ଖାଇଥିଲେ ମୁଠାଏ।
ଆରେ ହେ, ସେ ଘରେ କବାଟ ଆଉ ଦେଇକି ସେଇଥିପାଇଁ ପାଣି ପିଉଥିଲା କି ରେ?
ମିକ୍ସଚର ଦିଅ। କଣ ଭୋଗ ବାଣ୍ଟୁଛୁ?
ମତେ ଟିକେ।
ହଁ।
ଥାଉ ଥାଉ ଥାଉ।
ଏଇ।
ଏ କଣ ବାଣ୍ଟୁଛୁ?
ଆପଣ ଟିକେ କୁହ ଦବ।
ମିକ୍ସଚର।
ଆଉ ଖାଇକି ଦିଟା ଦଉନୁ।
ନାଇଁ, ସେ ଖାଇଛନ୍ତି।
ଆଚ୍ଛା ଦେ। ବାପା କଣ?
ଆରେ ଦଉନୁ ତାକୁ ଦିଟା।
ନାଇଁ, ସେ ଖାଇଛନ୍ତି ବା।
ଦେ ଦେ।
ମୁଠା ଭାତ ଦବୁ।
ଏଇଠି ଆ, ଏଇଠି ଆ।
ଦେ ଇ ଇ।
ଏଇ ଏଇଠି ଆ।
ଖାଇବନି ଆଉ?
ଦେ ଏ।
ଆଣୁ, ଏଇଠି ବସିବନି ଆଉ କଣ ଖାଉ?
ଦଉନୁ।
ଏପଟୁ ବ।
ହଁ, ଆଣୁ, ଭାତ ଦଉ।
ଏପଟୁ ଆସୁନୁ, ବାଁ ପଟୁ।
2-3 ଘଣ୍ଟା ଦେ, ଆଉ ତା ପାଇଁ ଥୋଇଦେ। ଆଉ ଅଛି ଟି?
ହଁ।
ଆସ ସାଙ୍ଗମାନେ, ଖାଇବ ପଖାଳ ଭାତ, ଆଳୁ କଷା, ଭେଣ୍ଡି ମିକ୍ସଚର।
ମିକ୍ସଚର ଟିକେ ଦେ।
ନା, ଆମେ ସାଙ୍ଗ ହେଇକି ବସି ଖାଉଛୁ, ତମେ ଆସ, ତମେ ଡାକୁନି।
ତମେ କଣ ମଦ ଫଦ ଖାଇ ଦେଇକି ଆଇଛ କି ସେ ଢାବାଠୁ?
ସାଙ୍ଗମାନେ ଦେଖନ୍ତୁ, ଆମେ ସାଙ୍ଗ ହେଇକି ଖାଉଛୁ।
ନାଇଁ, ମଦ ଫଦ ଖାଇ ଦେଇକି ଆଇଛ କି?
ଆଉ ତମେ ନାଚ।
ମଦ ଖାଇ ଦେଇକି ଆଇଛ କି?
ହେଲା।
ମାମା, ମତେ ଟିକେ ମିକ୍ସଚର ଦେ।
ନାଇଁ।
ଖାଇଦିଅ, ଖାଇଚାଲ, ଖାଇଚାଲ, ଖାଇଚାଲ। ଭଲ ଲାଗୁଛି।
ଆମ୍ବିଳା ଆମ୍ବିଳା ଲାଗୁଛି। ତମେ ଖାଅ।
ଆମ୍ବିଳା ଆମ୍ବିଳା ଲାଗୁଛି।
ଆମେ ଲଙ୍କା ଦିଟା ଚୋବେଇ ଦେ।
ଚକଣ ଟିକଟା ଇଏ।
ଦେ ଟିକେ। ଆସ ସାଙ୍ଗମାନେ, ଖାଇବ ନ ଖାଇବ ଯଦି ଆସ ନା ଆସ। ମୁଁ ଏବେ ଖାଇବାରେ ବ୍ୟସ୍ତ ଅଛୁ। ମୋ ପୁଅଟା ଭିଡ଼ିଓ କରୁଛି, ଖାଲି ବସିକି ଚାଞ୍ଚୁଛି, ନହେଲେ ଆଉ କିଛି କାମ ନାହିଁ।
ଖାଲି ଏକର ସେକର।
କଣ କରିବୁ? ଚାଲିଛି ସେ ସଂସ୍ଥା ଏମିତି ଚାଲିଛି, ଭଗବାନ ଚାଲିଛି, ନବ ନବ ଏ ବୁଢ଼ା ବୁଢ଼ୀ ଥିଲା ପର୍ଯ୍ୟନ୍ତ ଚାଲିଥିବ ସଂସ୍ଥା। ଆଉ ବୁଢ଼ା ଯେଉଁଦିନ ଟଳି ପଡ଼ିବ ଗଲା ଆଉ।
କଣ ଯୋଡ଼ାଏ ଜଣ ଭାତ କଲ?
ପାଚଲା ଆମ୍ବ ଏଇଠି।
ମୁଁ ପା ଟିକେ ଖାଇବି ତ ସେଇଥିପାଇଁ। ପୂଜା, ଭାତ ଦେଲୁ। ପୂଜା, କଣ ଦବୁନି ଖାଇବାକୁ? କଣ ଦବୁ ଖାଦ୍ୟ ମତେ?